ଶିବ ଏଠି ଅଛନ୍ତି, ଶିବ ଭଗବାନ, ତାଙ୍କ ତ୍ରିଶୂଳ, ଗଣେଶ, ଜଗନ୍ନାଥ। ଏଠି ପୂର୍ଣ୍ଣ କୁମ୍ଭ, ଏଠି ମୟୂର ପିଞ୍ଛ ଠାକୁରଙ୍କୁ ଶୁଆଇବା ପାଇଁ। ଏବେ ଫୁଲ ଦେବି, ସକାଳୁ ପୂଜା କରୁଛି। ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇଛି। ଏଠି ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ତୁଳସୀ ଦେଇଛି। ଏଠି ତୁଳସୀ, ମହାଲକ୍ଷ୍ମୀ ଅଛନ୍ତି। ଏଠି ପାଦପଦ୍ମ, ଏଠି ଶିବ ଠାକୁର ଅଛନ୍ତି। ଏଇଠି ପୂର୍ଣ୍ଣ କୁମ୍ଭ ବସେଇଛି ମୁଁ। ପୂର୍ଣ୍ଣ କୁମ୍ଭ, ମୟୂର ପିଞ୍ଛ ଏଠି ଅଛି। ତାରିଣୀ ମା ଏଠି, ବିରଜା ମା ଅଛନ୍ତି। ଭୋଗ ଲଗେଇଛି ଠାକୁରଙ୍କୁ, ଦୀପ ଜାଳିଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳର ପୂଜା। ଦୁଆର ମୁହଁରେ ମୁଁ ଛୋଟ ପୂର୍ଣ୍ଣ କୁମ୍ଭ ବସେଇଛି। ସୁନ୍ଦର ଲାଗୁଛି ପୂର୍ଣ୍ଣ କୁମ୍ଭଟିଏ ଘର ବାହାରେ। ବାହାରେ ବୃନ୍ଦାବତୀଙ୍କୁ ପୂଜା କରିବା ପାଇଁ ଆସିଲି। ବାହାର ପୁରା ଧୂଆଁ ଧୂଆଁ ହେଇଯାଇଛି ଆଜି, ପୁରା ଧୂଆଁ ଧୂଆଁ ବାହାର। ବୃନ୍ଦାବତୀଙ୍କର ପୂଜା କରିଦେଲି। ଆଜି ଗୁରୁବାର।
ମୋ ଘର ଠାକୁର। ରୁଟି ବେଲି ଦେଲି, ରୁଟି କରିବା। ଠାକୁର ପୂଜା କଲି, ଘରର ସବୁ କାମ ସରିଲା। ରୁଟି କରିକି ଖାଇସାରିଲା ପରେ, ରୁଟି ତରକାରୀ ଖାଇସାରିଲା ପରେ ବାକି ଖରାବେଳର ରୋଷେଇ ଆରମ୍ଭ କରିବି। ଆଜି ସକାଳର ଏତିକି କାମ। ରୁଟି ହେଇଗଲା, ରୁଟି ତରକାରୀ। ମୋର ଖାଇବା ଏଠି ସରିଗଲା, ଆଉ ଖାଇପାରିଲିନି। ମୁଁ ତରକାରୀ ରୁଟି ଖାଇଦେଲି। ଗୁଡ଼ ନେଇ ଆସିଥିଲି, ଗୁଡ଼ ରୁଟି ଖାଉଥିଲି, ଆଉ ଖାଇପାରିବିନି। ଯଦି ଭଲ ଲାଗୁଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।